ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ମୋର ଡେଲି ଲାଇଫ୍ ଭିଡ଼ିଓକୁ ବି ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଡେଲି ଲାଇଫ୍ ଭିଡ଼ିଓରେ କ'ଣ ଅଛି। ମୋର ଭିଡ଼ିଓ, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆସନ୍ତୁ ଦେଖିବା ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓରେ ବା ଡେଲି ଲାଇଫ୍ ଭିଡ଼ିଓରେ କ'ଣ ଅଛି। ଆସନ୍ତୁ ଷ୍ଟାର୍ଟ କରିବା। ହେଠି କିସ ଚାଲିଛି ତମର? ହଁ, ହେଟା ଭାଙ୍ଗି ଯିବନି ନା? ଏତେ ବଦମାସ ଛୁଆ।
ବସିଲୁ।
ମା, କ'ଣ କରୁଛୁ?
ଗୁନଗୁନାଇ।
ମସଲା କରୁଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ନାନୀ ପୁରା ଘଷି ଘଷି ସଫା କରୁଛି ତା ଚପଲ। ତା ଚପଲ ଯେ ରଙ୍କିଆ ଖାଇଯାଉଛି ସେଇଭଳି। ଲୋ, ଇଏ କଣ ନା ରଙ୍ଗ ଛାଡ଼ିଯିବ।
ରଙ୍ଗ ଫଙ୍ଗ କିଛି ତୁ ଜାଣିନୁ। ଚପଲ କେମିତି ସଫା କରାଯାଏ, ଯତ୍ନରେ ରଖାଯାଏ ତ ଶିଖିନୁ। ନିଜେ ଯାର ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ, ନିଜେ ଯାର ଗାଧଉଛୁ, ଚପଲକୁ ବି ସେ ରଙ୍ଗ ଗାଧୋଇବା ଦରକାର ନା।
ଚପଲ ଗାଧେନେ କେତେ ନ ଗାଧେନେ କେତେ, ଚପଲ ତ ଚପଲ ହିଁ ନା, ନୁହେଁ କି ମା?
ଆରେ, ତମ ପାଦରୁ କଣ୍ଟା ଫୁଟିଯିବ। ଇଏ ତମକୁ ରକ୍ଷା କରୁଛି, ଆହୁରି ତମେ ତାକୁ ଇଏ କରୁଛ।
କଣ୍ଟା କଣ୍ଟା ତାର ଜୀବନ ନାହିଁ।
ତାହେଲେ ଖାଲି ପାଦରେ ବୁଲି ଦେଖିବା, ଖାଲି ପାଦରେ ବୁଲ, ତୋ ପାଦ ଯଦି ନ ଫାଟି ଯାଇଛି।
ହଁ, ଖାଲି ପାଦରେ ବୁଲିମି କିସ କର? ଗୋଟେ ନୂଆ ଚପଲ କିଣି ଆଣିଦେ ତୁ।
ଏଁ? ନା, ଏଟା ରଖିଦିନ।
ତତେ ସବୁ ଖାଲି ଜଡ଼ା ରଙ୍ଗ ଦେଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମୋ ମା ମସଲା ତିଆରି କରୁଛି ତରକାରୀରେ ପକେଇବ ବୋଲି, ମାଛ ତରକାରୀରେ। କିନ୍ତୁ ମୁଁ ମାଛ ଖାଇନି, ମୋତେ ଭଲ ଲାଗେନି।
ତୁ କ'ଣ ମା ଇଏ ଦୀକ୍ଷା ନେଇଛୁ କି ବାପା?
ହଁ, ଦୀକ୍ଷା ନେଇଛି ପା।
କି ଦୀକ୍ଷା ଲୋ?
ଜାଣିନି।
ଆଉ
ଦୀକ୍ଷା ମାନେ କ'ଣ ବି ଜାଣିନି।
ଠାକୁରଙ୍କ
ଦୀକ୍ଷା ମାନେ ଜାଣିନୁ ନା? ଏଇ ବେଲମାନ ନେଇଥିଲା ନା, ଦୀକ୍ଷା ମାନେ ଏଇ ଗୋଟେ ଚନ୍ଦନ ନାଇଥିବେ, ମାନେ ସେମାନେ ଆଇଁଷ ଛାଡ଼ିବେ।
ହଁ, ମୁଁ ବି ସେଇ ଚନ୍ଦନ ନାଇଥିନି।
ହଉ। ତ ଯିବା ଦେଖିବା ଇଏ ଭାଇ ଭଉଣୀ ଦୁଇ ଜଣ କ'ଣ କରୁଛନ୍ତି ସେଠି। ବାଡ଼ିଟା କାହିଁ? ବାଡ଼ିଟା କାହିଁ? ଯେଉଁ ଏଇ ରକମ ସ୍ପ୍ରେ କରିକି ଇଏ ଗାଧଉଛ, ବାଡ଼ି କାହିଁ?
ଚାଲ।
ଲୁଚିଗଲେ ଯାଇକି କବାଟ ଦେଇଦେଲେ। ପାଣି ଦେଖନ୍ତୁ କେମିତି ସ୍ପ୍ରେ କରୁଛନ୍ତି। ଏ ପାଣି ଏମିତି। ଏତେ ବଦମାସ। ବନ୍ଦ କଲ, ବନ୍ଦ କରିବ ରୁହ। ହଁ, ଏତେ ବଦମାସ। ଏ କିସ ହେଲାଣି? ପାଣି ନାହା ଖେଳିଲାଣି।
ଏଇ ନଦୀରେ ଗାଧେଇବା।
ହାଁ? ବାଡ଼ିଟା କାହିଁ? ହଉ, ସେ ଡ୍ୟାନ୍ସ ବାହାରିବ, ରୁହ। ବନ୍ଦ କର ଶୀଘ୍ର। ଶୀଘ୍ର 5 ମିନିଟ୍ ଯାଇକି ଘର ପହଞ୍ଚିବ।
ଆଜ୍ଞା।
ବଡ଼ଟା ଯେରକ ସାନଟା ସେରକ।
ମୁଁ ଆଜି
ଦେଖନ୍ତୁ କେନକ ସ୍ପ୍ରେଟା ହଉଛି। ଆଣ ଠେଙ୍ଗା ଆଣ। ପାଣି ନଷ୍ଟ ହଉଛି। ଯା ଶୀଘ୍ର ଶୀଘ୍ର ଗାଧେଇକି ଶୀଘ୍ର ଘରକୁ ଆ। କାନୁ, ସେଟା ଭାଙ୍ଗିବ ନା ରହିବ? ଟିକେ ନ ଦେଖିନେ ଏଇଟା କରିବ। ଆଁ, ସବୁବେଳେ ତମକୁ ଜଗିତେ ହବ। ଆଁ, ସେତିକି ଗାଧା।
Right right.
ହୁଁ।
ତମର କ'ଣ ଆଜି ଲୁଗା ତୋଳା ଚାଲିଛି? ପୁରା ମାର୍କେଟ ନେଇଛି ଆଜି ଏରିଆ। ଆଁ?
ଲୁଗା ଶୁଖୁଛି ଆଉ ବର୍ଷାରେ ଆଜି ଟିକେ ସକାଳୁ ଖରା କରିଥିଲା ତ ମା ସବୁ ଶୁଖେଇ ଦେଇଛି, ସେଇ ଟାଇମ୍ରେ ସବୁ ବର୍ଷାଟା ଆସିଗଲା, ସେଥିପାଇଁ ଯେଟା ଟିକେ ଟିକେ ଶୁଖିଛି ସେଇଟା ନେଇଯାଉଛି।
ଆଉ ତମର କ'ଣ ହେଉଛି?
ଆମେ ହିରୋ, ଆମେ ଷ୍ଟାଇଲ ମାରୁଛୁ।
ପୁଷ୍ପାରାଜ ଝୁକେଗା ନାହିଁ।
ମୋନା ଲାଲା ରାଉରକେଲାରୁ ଲାଲକିଲ୍ଲା ଚାରିଆଡ଼େ ଲଗାଇ ମୁଁ ପାଲା। ମୁଁ ଲାଲା ଝୁକେଗା ନାଇଁ ସାଲା।
ବାବା ଲୋ, ଏତିକି ଲୁଗା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାର୍କେଟ ନେଇଛି ଲୁଗା।
ମାର୍କେଟ। ହଉ, ଆମେ ଟିକେ ପୁଷ୍ପା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆକାଶରେ କେମିତି ମେଘ ଘୋଡ଼େଇ ଆସିଲାଣି। ସେଇଥିପାଇଁ ଲୁଗା ସବୁ ଶୁଖା ହେଇଥିଲା। ମା ଆଜି ସକାଳୁ ଟିକେ ଖରାପ କରିଥିଲା ତ ସେଥିପାଇଁ ମା ସବୁ ଲୁଗା ଶୁଖେଇ ଦେଇଛି। ଏବେ ୟାକୁ ସବୁ ତୋଳିବାକୁ ପଡ଼ିବ। ଯେଉଁଗୁଡ଼ା ଟିକେ ଟିକେ ଓଦା ଅଛି, ମାନେ ଟିକେ ଟିକେ ଶୁଖିଛି, ତାକୁ ତୋଳିବାକୁ ପଡ଼ିବ। ଆଉ ଯେଉଁଗୁଡ଼ା ପୁରା ମାନେ ଓଦା ଅଛି ସେଗୁଡ଼ା ଥାଉ, ନହେଲେ ଏତେ ସାର୍ ଟେକି ପାରିବିନି। ଆଜ୍ଞା, ବର୍ଷା ପକେଇଲେ, ବର୍ଷା ପକେଇଲେ, ପଳେଇ ଆସ, ପଳେଇ ଆସ। ବେକାନ ଚେୟାରଟା ଉଠେଇନେ ଘରକୁ। ମୋର ଗଳାର ମା ୟାକୁ ତରକାରୀ ବନା, ଆମେ ଖାଇବା।
ହେ ଭଗବାନ ମା, ଖାଲି କଣ୍ଟା। ଏଗୁଡ଼ା କି ଗଛ, କି ଇଏ ଲୋ ଛୁଆ?
ମୁଁ ଏଟା ଜାଣିନି।
ସିଜୁ।
କହୁଥିଲେ ସିଜୁ।
ସିଜୁ।
ସିଜୁ କଣ୍ଟା କହୁଥିଲେ।
ଏ କଣ୍ଟା କାହିଁକି ନେଇକି ଆଇଛ ଘରକୁ?
ଖାଇବା କରେ, ଆମେ ଖାଇବା।
ହଁ, ଆକୁ ବି ତରକାରୀ କରନ୍ତି।
ଆକୁ ବାଡ଼ କଡ଼ର ପକେଇଦେଲେ ନା, ମାନେ ଲୋକମାନେ ଏଇ ଆଗରୁ ହେଇଛି କଦଳୀ କାନ୍ଦି ଚୋରି କରୁଥିଲେ ନା, ଜେଜେବାପା କ'ଣ କଲେ ନା, ୟାକୁ ଆଉ କାନକୁଳି କଣ୍ଟା ଚାରିଆଡ଼େ ବିଛେଇ ଦେଲେ ପୁରା। ଆମ ବିଲରେ ହେଇଛି ନା ଗଛଟା, ବିଛେଇ ଦେଲେ। ସେ ଲୋକଟା ଲାଷ୍ଟ ଦୌଡ଼ାଣି ଦୌଡ଼ାଣି ପଳେଇଲା ଧାନ ବିଲ, କିନ୍ତୁ ନେଇପାରିଲାନି କଦଳୀ କାନ୍ଦି।
ହଁ ଯେ, ତମେ ଘରକୁ ନେଇକି ଆସିଛ, ଗୁଡ଼ରେ ଗଳିବ। ନେଇକି ତାକୁ ବାଡ଼ କଡ଼ରେ ପକାଅ ସାଇଡ଼ରେ।
କାହ୍ନୁ, ଚାଲ।
ଉଠେଇଛ ନା କଣ୍ଟା ଗଛ? ଏଇ ମାମନ।
ଏ ଦୁଃଖ ନାହିଁ ଛୁଆମାନଙ୍କର।
ମାମନ, ଜେଜେମାଙ୍କୁ ପଚାରିଥିଲି ନା, ସିଆଡ଼େ କିଆଡ଼େ ଫିଙ୍ଗିଲୁ?
ଏଠି କିଏ କାହିଁ ପକେଇଲୁ ଘରେ?
ଆମେ ଏଠି ପକେଇଛୁ ଯେମିତିକି ସେମାନେ ଆଉ ବାଡ଼ ପୁରା ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମର ଆଜି ଖାଇବା ଚାଲିଲାଣି।
ଇଏ ମିଠୁ ଖୋଜୁଛି।
ମା ତାର ନା, ସରି, ଜେଜେମା ତାର ହେଉଛି ଆଇଁଷ ଖାଇବନି, ଆମେ କିନ୍ତୁ ମାଛ ଖାଉଛେ। କାନୁ, କି କି ଆଇଟମ୍ ହେଇଛି ଟିକେ କହିଦେଲୁ।
ଭାତ, ଡାଲି, ଘାଣ୍ଟ ଘାଣ୍ଟ, ପାୟସ।
ସବୁବେଳେ ଭାତ, ଡାଲି, ଘାଣ୍ଟ। ଆଜି ହେନା
ଦେ ତେଣୁ ବାହାତରେ ଏଠି ଟିକେ ଲୁଣ, ମୁଁ ଟିକେ ନବୁଟା ଚୁପ।
ହେନେ କାଲି ହେନେ ମାମୁଁର ଭଲ ଖାଇବା କରିଥିଲେ ହେନେ ତ ସେମାନେ ତ ଯାଇପାରିଲେନି। ମୁଁ ହେଇଥିଲେ ସେମାନେ ନେଇକି ଯାଇଥାନ୍ତି ସମସ୍ତଙ୍କୁ, ଶାସନ ମାନେ ମୁକ୍ତି ସାର୍ଙ୍କ ଘର ପାଖକୁ ନେଇକି ଯାଇଥାନ୍ତି। ନହେଲେ ସେମାନେ ତାଙ୍କର ଗଲେ ନ ଯାଆନ୍ତୁ, ମୁଁ ତ ଏଠି ଯିବି ନା। ମୁଁ ଯଦି ସେଠି ଥାନ୍ତି ନେଇକି ଯାଆନ୍ତି। ମୋର ଖାଲି ଯିବାର ପ୍ରୋଗ୍ରାମ ଅଛି।
ମୁଁ ସଫା
ନା, ଏଇଟା ବର୍ଷା ହେଉଛି, ଏତିକି ଜୋର ବର୍ଷାରେ ତମେ ଯିବ ନା? କେତେ ଲୁଗାପଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଘର ପୁରା ପୁରିକି ଅଛି। କାହ୍ନୁର ଡ୍ରେସ୍ ବେଶୀ, ସେ ବହୁତ ଅପରିଷ୍କାର ହେଉଛି। ଦେଖନ୍ତୁ ଆମର ହିରୋ ପିଲାଟାକୁ। ତମେ ଯାଅନି ଏଇ ବର୍ଷାରେ, ଏତେ ବର୍ଷା ହେଉଛି, ବର୍ଷାରେ କେମିତି ଯିବ? ସବୁ ନଷ୍ଟ ହେଇଯିବ ପେପର, ଇଏ ବହି ଖାତା। ଠିକ୍ ତ ଅଛି। ହୁଁ, ହେଲେ ଏ ଯୋଉ ବର୍ଷାରେ ତମେ ଯିବ, କେତେବେଳେ ଆଇବ ଏ ଯେଉଁ ବର୍ଷା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋର ବର୍ଷା। ଏ ବର୍ଷାରେ ବାବୁ ବାହାରିଛନ୍ତି। ପାରା ଛୁଆମାନେ ଦେଖନ୍ତୁ ବୁଲିଲେଣି ବାହାରିକି ବର୍ଷା ଟିକେ। ଚାଲନ୍ତୁ ଦେଖିବା, ଏଇ ବର୍ଷା ତଥାପି ପଡ଼ୁଛି, ଯିବା ଯିବା ବର୍ଷା, ବର୍ଷାରେ କେମିତି ଯିବେ? ବାହାରିଲେଣି, ଚାଲନ୍ତୁ ଦେଖିବା। ଗାଡ଼ିରେ ବାନ୍ଧିକି ରେଡ଼ି କରିଦେଇଛ ନାଇଁ? ବସିଲେ କେଉଁଠୁ ଆସିବ? ତେଣୁ ବର୍ଷା ପଛେ ହଉ, ବାହାରିକି ଯିବେ ବୋଲି ସବୁ ରେଡ଼ି କରିକି ଦେଖନ୍ତୁ ବାହାରି ସାରିଲେଣି, ଯିବେ। ଫେର କ'ଣ ପାଇଁ ସାଇକେଲ କାଢ଼ିଲୁ? ସାଇକେଲ କ'ଣ ପାଇଁ? କାଦରେ ଆଉ ସାଇକେଲ, ଇଏ ବର୍ଷାରେ ଆଉ ସାଇକେଲ କାଢ଼ନି ବାପା। ହଁ, ଡିଟେକ୍ଟିଭ ଆମେ ଜାଣିଛେ, ବହୁତ ସ୍ମାର୍ଟ ପିଲାଟା।
ଜଣେ ଗୋଟେ ଜଣେ।
କେତେ ପାଇଲୁ? ବାପା ତାଙ୍କର ବି ଯାଏନି।
ଆମେ 5 ଟଙ୍କା ପାଇଛୁ।
5 ଟଙ୍କା ପାଇଲେ ବି ଏ ବର୍ଷାରେ ଯିବ ନା?
ଯାଉଛେ ଟିକେ ମାନେ।
ବେଶୀ ବର୍ଷା ହେଲେ ପଳେଇ ଆସିବ। ଦେଖନ୍ତୁ, ବାବୁ ବାହାରିଗଲେ।
କାହ୍ନୁ ପଳିଆ, କାହ୍ନୁ।
ଗାଡ଼ି ଦେଖିବା ଠିକ ଭାବରେ ବାହାରିବ।
ନା ନା, ପଳିଆ। ବାବୁ ତାଙ୍କର ପଳେଇଲେ। କାହ୍ନୁ ପଳିଆ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଇଛି 4:30। ଦେଖନ୍ତୁ କିଭଳି ବର୍ଷା ଆଉ ଅନ୍ଧାର କରିକି ରଖିଛି, ମାନେ କିଛି ଦେଖା ହିଁ ଯାଉନି। ପୁରା ଘଞ୍ଚ ମାନେ ଅନ୍ଧାର, ମାନେ ଏତେ ଅନ୍ଧାର କିଛି ଦେଖା ହିଁ ଯାଉନି। ଦେଖନ୍ତୁ ଏତେ ଜୋରରେ ବର୍ଷା, ଭଗବାନ। ଦେଖନ୍ତୁ, ବର୍ଷାରେ କାହ୍ନୁର ଇଚ୍ଛା ହେଲା ମୋତେ ଟିକେ ମା କାଖା, ମୁଁ ତାକୁ ଟିକେ କାଖେଇକି ବୁଲେଇ ଦେଉଛି। ଏଇ ଦଉଡ଼ି ଦେଖନ୍ତୁ ଏଠି ଟଙ୍ଗା ହେଇଛି, ଏ ଦଉଡ଼ିରେ ହବ କ'ଣ କନି କାହ୍ନୁ? କ'ଣ ହବ କନି?
କହିବୁ ତ କାମୁଡୁଛି କାହିଁକି?
ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଖଟ ବୁଣାଯିବ ଏ ଦଉଡ଼ି।
ଆଳୁ।
ତାପରେ ଏଠି ଆମର ଦେଖନ୍ତୁ ଝିଅକୁ, ସେ ବୁଲୁଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଯେହେତୁ ବର୍ଷା ହେଇଥିଲା, ଦେଖନ୍ତୁ ଏଇ ବେଙ୍ଗକୁ ଦେଖନ୍ତୁ, ଇଏ ପୁରା ଅଲଗା ପ୍ରକାର ବେଙ୍ଗ। ଦେଖନ୍ତୁ ୟାର କଲର୍ କେମିତି ଦେଖିପାରୁଥିବେ, ଅଧା କଲର୍ କେମିତି, ଅଧା କଲର୍ କେମିତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବେଙ୍ଗ ଜିଆ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ସବୁକିଛି ହେଇସାରିଲାଣି। ଆଉ ଏଇ ଛୁଆଟିକୁ ଦେଖନ୍ତୁ, ଲଙ୍କା ଖାଇବ ନାହିଁ। ତା ସହିତ ଏ ଲଙ୍କା ପାଟି ବୁଡ଼େଇନି, ତାକୁ ବି ଖାଇବ ନାହିଁ, ତା ଦାନ୍ତରୁ ପୁରା ଗଳି ପଡ଼ି।
ଇଏ କି ଲଙ୍କା କାହ୍ନୁ ଜାଣିଛୁ ନା? ଇଏ ହେଉଛି ସିମଲା ମିର୍ଚି।
ସିମଲା ସିମଲା ହଉଛି।
ଦି ପ୍ରକାର ସିମଲା ମିର୍ଚ ଅଛି, ଯେଟା କ୍ୟାପ୍ସିକମ୍ ଗୋଟେ, ଆଉ ଗୋଟେ ହେଉଛି ଏଟା ଗୋଟେ ସରୁ ସରୁ ସିମଲା ମିର୍ଚ, ସେଟା ମୋଟା ମୋଟା ସିମଲା ମିର୍ଚ।
ସେଇ ସରୁ ମୋଟା ସିମଲା ମିର୍ଚ ଆମେ ଖାଉନା।
ହଉ ଲୋ, ଗୋଟା ଖା ଧନ।
ଆଉ ଗୋଟେ ଖାଇବା।
ହଉ ଲୋ, ଗୋଟେ ଖା ଲୋ ଧନ।
ଦେଖନ୍ତୁ, ଆମର ସବୁକିଛି ହେଇସାରିଲାଣି। ଏବେ ବି ଲାଇନ୍ଟା ଯାହା ହଉ ପଳେଇ ଆସିଲା, ବହୁତ ଭଲ କଥା। ମୁଁ ଯାଉଛି ଏବେ, ଲାଇନ୍ଟା ଆସିଲାଣି, ପାଠ ପଢ଼ିବି।